ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କରନ୍ତୁନି। ଏମିତି କରିବା ଦ୍ୱାରା ମାନେ ଫାଷ୍ଟ ତ ଆପଣ ଯେଉଁ କମେଣ୍ଟଟା ଦେଲେ, ସେଟା ୟୁଟ୍ୟୁବ୍ କେବେ ବି ଗ୍ରହଣ କରିବନି। ଏକଥା କହିବାର କାରଣ ହେଉଛି, ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସନ୍ଧ୍ୟା 5ଟା ଆଉ ଆପଣମାନେ ଦେଖିବେ ସନ୍ଧ୍ୟା 5ଟାରେ ଦେଖନ୍ତୁ କେତେ ବଡ଼ ବର୍ଷା। ଏଇ ବର୍ଷା ହେଲା, କାଲି ସଟରଡେ ଥିଲା, କାଲି ବର୍ଷା ହେଲା ବୋଲି ମୁଁ ଆଜି ସଣ୍ଡେରେ କିଛି ବି ବ୍ଲଗ୍ ଦେଇପାରିଲିନି। ବର୍ଷା ଏମିତି ମାନେ ସକାଳୁ ଟିକେ ବର୍ଷା ହେଲା, ସନ୍ଧ୍ୟାବେଳୁ ଟିକେ ବର୍ଷା ହେଲା। କରେଣ୍ଟ ଦିନଟାକ ନଥିଲା ଆଉ କରେଣ୍ଟ ନଥିଲେ ତ ମୁଁ ବ୍ଲଗ୍ ହିଁ କରିପାରୁନି, ମାନେ ମୋବାଇଲ ଡିସଚାର୍ଜ ହେଇଯାଉଛି। ଆଉ ସେଥିପାଇଁ ଆଜି ସଣ୍ଡେରେ କିଛି ବି ବ୍ଲଗ୍ ଦେଇପାରିଲିନି। କାଲି ତ ବ୍ଲଗ୍ କରିପାରିଲିନି ଆଉ ଆଜି ବ୍ଲଗ୍ ଦେବି କ'ଣ? ସେଥିପାଇଁ ଆଜି କିଛି ବ୍ଲଗ୍ ଦେଇପାରିଲିନି। ବହୁତ ମନ ଦୁଃଖ ଲାଗିଲା, ମାନେ କଷ୍ଟ ବି ଲାଗିଲା ଆଜି। ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଡେଲି କନେକ୍ଟ ହେଇ ରହେ ନା, ଆଜି କିଛି ବ୍ଲଗ୍ ଦେଇପାରିଲିନି କି ମୋବାଇଲ ବି ଡିସଚାର୍ଜ ଥିଲା। ଏବେ ମାନେ ଆଜି ସଣ୍ଡେ ଥିଲା, ଆଜି ଦିନ 4ଟାରେ କରେଣ୍ଟ ଆସିଲା। ଆଉ ଯେମିତି କରେଣ୍ଟ ଆସିଲା, ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦିଏ। ମୁଁ ଜଷ୍ଟ ରେଡ଼ି ହେଇକି ବ୍ଲଗ୍ କଲା ବେଳକୁ ପୁଣି ଦେଖନ୍ତୁ କି ବର୍ଷା, ପୁରା ପୁଣି ବର୍ଷା ହେଇ ଆସିଲାଣି ହାରି। ଆଉ ମୋତେ ବର୍ଷା କେତେବେଳେ ବି ବ୍ଲଗ୍ କରେଇ ଦଉନି ସବୁବେଳେ। ମାନେ ମୁଁ ଯେତେବେଳେ ଭାବୁଛି ବ୍ଲଗ୍ କରିବି, ସାଙ୍ଗେ ସାଙ୍ଗେ ବର୍ଷା ଉଠଉଛି। ସନ୍ଧ୍ୟାବେଳେ କ'ଣ ଆଉ ଦିନଟାଙ୍କ ତ ଝିଅ ହଇରାଣ କରୁଛି। ଦେଖନ୍ତୁ, କରେଣ୍ଟ କଟିଲା। ଏମିତି ବ୍ଲଗ୍ ମୁଁ କେବେ ବି କରିପାରୁନି। ଦିନଟାଙ୍କ ତ ଝିଅ ହଇରାଣ କରୁଛି, ବ୍ଲଗ୍ କରିପାରୁନି। ଆଉ ଏମିତି ଇଭିନିଂରେ କି ମର୍ଣ୍ଣିଂରେ ବ୍ଲଗ୍ କଲାବେଳକୁ ବର୍ଷା। ଇଭିନିଂରେ ପ୍ରାୟ ସବୁଦିନ ଇଆଡ଼େ ବର୍ଷା। କରେଣ୍ଟ କଟିଗଲା, ଗଲା ମୋବାଇଲ। ତ ଯଦି ବି ବ୍ଲଗ୍ କରିଦେଇଥିବି, ମାନେ ଏମିତି କଣ୍ଟିନ୍ୟୁ କରିଦେବି, 5-10 ମିନିଟ୍ ବ୍ଲଗ୍ କରିଦେବି, ହେଲେ ମାନେ ତାକୁ ସେଭ୍ କରିକି ମୁଁ ବ୍ଲଗ୍ ପୋଷ୍ଟ କରିପାରିବିନି, ମୋବାଇଲ ଡିସଚାର୍ଜ ହେଇଯିବ। ଝିଅ ବି କେତେବେଳେ ମାନେ କ'ଣ କାର୍ଟୁନ୍ ଫାର୍ଟୁନ୍ ଦେଖିଦେଉଛି, ସବୁ ଦେଖିଦେଉଛି ଏମିତି, ଆଉ ମୋବାଇଲ ଡିସଚାର୍ଜ ହେଇଯାଉଛି। ଦେନ୍ ଆଜି ବର୍ଷା ଆସିଲାଣି, ଭିଡ଼ିଓଟା ଶୀଘ୍ର ଶୀଘ୍ର ମାନେ କ'ଣ ସର୍ଟ ଭିଡ଼ିଓଟେ କରିକି ଶୀଘ୍ର ଶୀଘ୍ର ଏଣ୍ଡ କରିଦେବି ବୋଲି ଭାବୁଛି। ଆପଣ ତ ଥମ୍ବନେଲ୍ ଦେଖିକି ଟପିକ୍ କ'ଣ ଜାଣିପାରୁଥିବେ। ଆଜିର ଟପିକ୍ ହେଉଛି ଭିଡ଼ିଓ ଟିକେ ଦେଖିକି ମାନେ କ'ଣ କମେଣ୍ଟ ଦିଅନ୍ତୁ। ଏକଥା କହିବାର କାରଣ ହେଉଛି ମାନେ ମୁଁ ଏଇ 4-5 ଦିନ କି 6 ଦିନ ଖଣ୍ଡେ ହେବ ମୁଁ ଗୋଟେ ରୋଷେଇ ବ୍ଲଗ୍ଟେ ଦେଇଛି। ମାନେ ଏମିତି ରୋଷେଇ ବାସ କରୁଛି, ସେ ଭିଡ଼ିଓ ଗୁଡ଼ା କରିକି ପୋଷ୍ଟ କରିଛି। କିନ୍ତୁ ମୋତେ ଜଣେ ଭଉଣୀ ଲେଖିଛନ୍ତି ୟୁଜଫୁଲ୍ ଟିପ୍ସ। ମୁଁ ସେ ଭିଡ଼ିଓରେ କୌଣସି ଟିପ୍ସ ଦେଇନି। କୌଣସି ମୁଁ ଭିଡ଼ିଓରେ ଗୋଟେ ଗୋଟେ ଭିଡ଼ିଓରେ ଟିପ୍ସ ଦିଏ, ମୁଁ ସେ ଭିଡ଼ିଓରେ କୌଣସି ଟିପ୍ସ ଦେଇନି। କିନ୍ତୁ ସେ ଭଉଣୀ ଲେଖୁଛନ୍ତି ୟୁଜଫୁଲ୍ ଟିପ୍ସ ଆଉ ଇନଫର୍ମେସନ୍ ଭିଡ଼ିଓ ଏମିତି କ'ଣ। ମୁଁ ତ କିଛି ସେଥିରେ ଟିପ୍ସ ଦେଇନି କି କିଛି ଇନଫର୍ମେସନ୍ ଦେଇନି। ଖାଲି ଯାହା ରୋଷେଇ କରୁଥିଲି, ଯାହା କରୁଥିଲି କାମ, ସେଗୁଡ଼ା ହିଁ ମୁଁ ବ୍ଲଗ୍ କରିକି ଆପଣଙ୍କ ପାଖକୁ ମାନେ ପୋଷ୍ଟ କରିଛି। ସେଇଟା ତ ଆପଣ ଦେଖିଥିବେ ନା। ଆପଣ ମୋତେ ୟୁଜଫୁଲ୍ ଟିପ୍ସ କ'ଣ ଦେଲେ ନା, ମୁଁ ସବୁ ବ୍ଲଗ୍ରେ ଗୋଟେ ଗୋଟେ ଟିପ୍ସ ଦିଏ ବୋଲି ସେଇଥିରେ ଟିପ୍ସ ଦେଇଥିବି। ବ୍ଲଗ୍ ଜମା ବି ଦେଖିନାହାନ୍ତି, ଏମିତି ଟିପ୍ସ ଦେଇଦେଇଛି, ମାନେ ଏମିତି କମେଣ୍ଟ ଦେଇଦେଇଛନ୍ତି ୟୁଜଫୁଲ୍ ଟିପ୍ସ। ଆଉ ଛାଡ଼, ସେ କମେଣ୍ଟ ଦେବାଟା ବି ବଡ଼ କଥା। ଏମିତି ବି କେତେ ଜଣ ଅଛନ୍ତି କମେଣ୍ଟ ବି ଦେଉନାହାନ୍ତି, ବ୍ଲଗ୍ ବି ଦେଖୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି। ସେ କମେଣ୍ଟଟା ବି ଦେଉଛନ୍ତି ବ୍ଲଗ୍କୁ ଆସି, ସେଇଟା ବି ବଡ଼ କଥା, ତାଙ୍କୁ ଧନ୍ୟବାଦ। ଆଉ କିଛି ଜଣ ଅଛନ୍ତି, ମୁଁ ବ୍ଲଗ୍ ପୋଷ୍ଟ କରିବାର ଏଇ ଗୋଟେ ମିନିଟ୍ କି 2 ମିନିଟ୍, ଗୋଟେ ମିନିଟ୍ ବି ହେଇନଥିବ, ଏଇ 50 ସେକେଣ୍ଡ କି 40 ସେକେଣ୍ଡ ହେଇଥିବ, "Nice video, very nice, beautiful sharing" ଆଉ ଏମିତି ୟୁଜଫୁଲ୍ ଟିପ୍ସ। ମୁଁ ବ୍ଲଗ୍ ପୋଷ୍ଟ କରୁଛି, ମୁଁ ବି ମାନେ କ'ଣ, ମୁଁ ବ୍ଲଗ୍ ପୋଷ୍ଟ କରୁଛି, ମୁଁ ବି ଦେଖୁଛି ମୋ ବ୍ଲଗ୍ଟା 50 ସେକେଣ୍ଡ ହେଲା ଜମା କ'ଣ ମାନେ ରନିଂ ଚାଲିଛି, 50 ସେକେଣ୍ଡ ହେଲା ଜମା ପୋଷ୍ଟ ହେଇଛି କି ଗୋଟେ ମିନିଟ୍ ହେଲା ପୋଷ୍ଟ ହେଇଛି। ମୋ ଭିଡ଼ିଓଟା ଅଛି 10 ମିନିଟ୍ର। ଆପଣ ମୋତେ ଗୋଟେ ମିନିଟ୍ ଭିତରେ 10 ମିନିଟ୍, ଗୋଟେ ମିନିଟ୍ ଭିତରେ 10 ମିନିଟ୍ର ଭିଡ଼ିଓଟା ପୁରା ଦେଖିଦେଇଛନ୍ତି, ଭେରି ନାଇସ୍ ଭିଡ଼ିଓ ଆଉ ବ୍ୟୁଟିଫୁଲ୍ ସେୟାରିଂ, ଆପଣ ଯାହା କମେଣ୍ଟ କରୁଛନ୍ତି।
ତାମାନେ ମୂଳରୁ ବ୍ଲଗ୍ ଦେଖିନାହାନ୍ତି, ବ୍ଲଗ୍ଟାକୁ ଜଷ୍ଟ ବ୍ଲଗ୍ଟାକୁ ଟଚ୍ କରିକି କମେଣ୍ଟ ବକ୍ସ ଯାଇ ସାଙ୍ଗେ ସାଙ୍ଗେ ବ୍ୟୁଟିଫୁଲ୍ ସେୟାରିଂ ଲେଖିକି କାଟି ଦେଇଛନ୍ତି। ବ୍ଲଗ୍ଟାକୁ ଜମା ଦେଖିନାହାନ୍ତି। ମାନେ 40 ସେକେଣ୍ଡରେ ମୁଁ ତ ବ୍ଲଗ୍ଟା ପୋଷ୍ଟ କରିଛି, 40 ସେକେଣ୍ଡ ହେଲା, ତାହେଲେ ଆପଣମାନେ କେତେବେଳେ 10 ମିନିଟ୍ର ଭିଡ଼ିଓଟା ଫୁଲ୍ ଦେଖିଦେଇକି, ୱାଚ୍ କରିଦେଇକି, ଫୁଲ୍ ୱାଚ୍ କରିଦେଇକି ଆପଣ କମେଣ୍ଟ ଦେଇଦେଲେ ବ୍ୟୁଟିଫୁଲ୍ ସେୟାରିଂ, ନାଇସ୍ ଭିଡ଼ିଓ। ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି କରନ୍ତୁନି। ଏମିତି କରିବା ଦ୍ୱାରା ମାନେ ଫାଷ୍ଟ ତ ଆପଣ ଯେଉଁ କମେଣ୍ଟଟା ଦେଲେ ସେଇଟା ୟୁଟ୍ୟୁବ୍ କେବେ ବି ଗ୍ରହଣ କରିବନି। କାରଣ ଆପଣ ବ୍ଲଗ୍ଟା ମାନେ 2 ମିନିଟ୍ ହଉ କି 3 ମିନିଟ୍ ହଉ ଦେଖିକି କମେଣ୍ଟ ଦିଅନ୍ତୁ। ମାନେ କିଛି ବି ବ୍ଲଗ୍ଟା ଦେଖିନାହାନ୍ତି, ମୂଳରୁ ବି ଦେଖିନାହାନ୍ତି, କମେଣ୍ଟ ଦେଇଦେଇଛନ୍ତି, ୟୁଟ୍ୟୁବ୍ ତ ଗ୍ରହଣ କରିବନି। ଆଉ ଆପଣଙ୍କ କମେଣ୍ଟଟା ବି ଗୋଟେ ଗୋଟେ କମେଣ୍ଟ ଆଡ଼୍ ହେବ, ଆଉ ଗୋଟେ ଗୋଟେ କମେଣ୍ଟ ବି ଆଡ଼୍ ବି ହେବନି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ବ୍ଲଗ୍ ଯାହାହେଲେ ବି ଯଦି 15 ମିନିଟ୍ର ଭିଡ଼ିଓଟା ଅଛି, ଆପଣ କମ୍ ସେ କମ୍ 3-4 ମିନିଟ୍ କି 5 ମିନିଟ୍ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଏମିତି କମେଣ୍ଟ ଦିଅନ୍ତୁନି। ଆଉ କ'ଣ କହିବି, ସେ କଥାଟା ଜଣେଇ ଦେବାର ଥିଲା। ସେ କଥାଟା ବି 2 ଦିନ ହେଲା ମୁଁ ଖାଲି ହେଉଛି, ମାନେ ମୁଁ ସେ ଭିଡ଼ିଓଟାରେ ଫାଷ୍ଟ ଯେଉଁ କଥା କହିଲି, ମୁଁ ସେ ଭିଡ଼ିଓଟାରେ ତ କିଛି ବି ଟିପ୍ସ ଦେଇନି, ତାହେଲେ ୟୁଜଫୁଲ୍ ଟିପ୍ସ ଲେଖିଲେ କ'ଣ? ଆଉ ସେଇ ଟପିକ୍ଟା ନେଇକି ମୋ ହଜବେଣ୍ଡ ମୁଁ ବି ଆଜି ବହୁତ ହସିଛୁ। ଆଉ ଦିନଟା ମୁଁ କରେଣ୍ଟ ନଥିଲା, ଆଉ କ'ଣ କରିବୁ, ସେ କଥାଟା ହିଁ ଆଲୋଚନା କରି ଖାଲି ହସିଲୁ। ଆଉ ସେ କହିଲେ, ହଁ, ଯାହା ହଉ ତୋତେ କମେଣ୍ଟ ଦେଉଛନ୍ତି, ସେଇଟା ବଡ଼ କଥା। ମୁଁ କହିଲି, ହଁ, ଏଇଟା ବି ଗୋଟେ ଖୁସି ହେବା କଥା, କମେଣ୍ଟଟା ବି ଦେଉଛନ୍ତି। ଆଉ ରହ ଧନ, ଝିଅ ହଇରାଣ କରୁଛି। କରେଣ୍ଟ ତ କଟିଯାଇଛି, ଝିଅ ହଇରାଣ କରୁଛି, ବ୍ଲଗ୍ କରେଇ ଦଉନି। ଆଉ ବର୍ଷା ହେଲା ଆମ ଆଡ଼େ, ଦେଖନ୍ତୁ ବର୍ଷା ହେଲା, ବର୍ଷା ଆସ୍ତେ ଆସ୍ତେ ହେଲା। ସବୁଦିନ ବର୍ଷା ହେଉଛି, କରେଣ୍ଟ କଟୁଛି, ଜମା ବି ଭଲ ଲାଗୁନି। ପ୍ଲିଜ୍ ଭିଡ଼ିଓ ଟିକେ ତ ଦେଖି କମେଣ୍ଟ କରନ୍ତୁ, ଏଇଟା ହିଁ ମୋ ରିକ୍ୱେଷ୍ଟ, ଆଉ କିଛି ନାହିଁ। ଆଉ ଆଜିର ଭିଡ଼ିଓଟା ଏଇଠି ଭାବୁଛି ଏଣ୍ଡ କରିଦେବି। ଛୋଟିଆ ଭିଡ଼ିଓଟେ କରିବି, କାରଣ ବର୍ଷା ଆସିଲାଣି, ମୋବାଇଲ ଡିସଚାର୍ଜ ହେଇଯାଇଥିବ। ଏଇ ଭିଡ଼ିଓଟାକୁ ବି ସେଭ୍ କରିକି ମୋତେ ଅପଲୋଡ଼ କରିବାକୁ ମୋବାଇଲରେ ଚାର୍ଜ ରହିବନି, କାରଣ ମୋବାଇଲ ମାନେ କାରଣ ମୋବାଇଲ ମୁଁ ଜମା ଘଣ୍ଟାଟେ ଚାର୍ଜ କରିଛି। 4ଟାରେ କରେଣ୍ଟ ଆସିଲା, 5ଟା ହେଇଛି କଟିଗଲାଣି କରେଣ୍ଟ। କରେଣ୍ଟ ପୁଣି କେତେବେଳେ ଆସିବ? ବର୍ଷା ପବନ ଯଦି ହେବ ଜୋରେ, ଆଉ ଆଜି ଆସିବନି ବି, ଭାରି ଅସୁବିଧା। ଝାଡ଼ଖଣ୍ଡରେ ସବୁବେଳେ ଏମିତି କରେଣ୍ଟ ପ୍ରୋବ୍ଲେମ୍ ଲାଗି ରହୁଛି। ଓଡ଼ିଶାରେ କରେଣ୍ଟ କଟେ, ହେଲେ ମାନେ ଗୋଟେ ଦିନ ଯଦି ବର୍ଷା ହେଲା ଆସେ ହାରି ସେଇଦିନ ରାତି ବେଳକୁ କି କ'ଣ, ହେଲେ ଏଇନା ତ ଆସିବନି ଜମା ବି, କାଲି ଯାଇକି ଆସିବ କରେଣ୍ଟ। କରେଣ୍ଟ ଯୋଗୁଁ ମୁଁ ଡେଲି ଡେଲି ଭିଡ଼ିଓ ବି ପୋଷ୍ଟ କରିପାରୁନି, ସେଇଟା ବି ବହୁତ ଦୁଃଖ ଲାଗୁଛି। ଆଉ ଯଦି ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ନମସ୍କାର।